ଆଜ୍ଞା ନାଣ୍ଡୁଗ ଟ୍ରାକ୍ଟରରେ ଆଗରେ କାମ କରୁଥିଲି। 6 ମାସ ହେଲାନି ଡମ୍ପର ଗାଡ଼ିରେ ଥିଲି ନା ନାଣ୍ଡୁଗ ଟ୍ରାକ୍ଟରରେ କାମ କରୁଛୁ। ଆଉ ମୁଇଁ ଡମ୍ପର ଗାଡ଼ି ଚଲେଇବି ନା ଚକା ଏକା ଗଣିବି।
ନମସ୍କାର, ମୁଁ ଗଣେଶ୍ୱର ପାତ୍ର, GSP Odia news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଏମିତି ଲୋକ ସହିତ ଆମେ ଭେଟ ହେବା, ଯିଏକି କଥା କଥାରେ ବିଭିନ୍ନ ଢାଞ୍ଚାରେ, ଆଦିବାସୀ ଢାଞ୍ଚାରେ ଲୋକମାନଙ୍କୁ ହସେଇଥାନ୍ତି ଏବଂ ସମାଜ ପ୍ରତି ତାଙ୍କର ଆହ୍ୱାନ ଦେଇଥାନ୍ତି। ସେ ଆଉ କେଉଁ ନୁହେଁ, ସେ ହେଉଛି ଚର୍ଚ୍ଚିତ ନାମ ପାଇଛନ୍ତି କାକା ନାଇଡୁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଭେଟ ହେବା। ସ୍ୱାଗତ କରୁଛି GSP ଓଡ଼ିଆକୁ।
ଧନ୍ୟବାଦ।
ଆଉ ଆପଣଙ୍କୁ କାକା ନାଇଡୁରେ ଆପଣଙ୍କ ଲୋକ ଜାଣନ୍ତି।
ଆଜ୍ଞା।
ପ୍ରକୃତରେ ବାସ୍ତବରେ ନାଁଟା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ କାକା ନାଇଡୁ କିମ୍ବା କେଉଁଝରିଆ କାକାରେ ବେଶ ପରିଚିତ, କିନ୍ତୁ ମୋ ବାସ୍ତବିକତା ନାଁ ହେଉଛି ଶୁଭେନ୍ଦୁ ଗିରି। ଘର ହେଉଛି ଆମର କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନେଇ ପଞ୍ଚାୟତର ଇଚିଣ୍ଡାରେ।
ଏଇ ଯେଉଁ କଳାକାର, କାହାଠୁ ଦେଖିଲେ ବା କେମିତି ଇଚ୍ଛା ହେଲା?
ଆଜ୍ଞା, ପ୍ରଥମରେ ତ ଆମେ ଭିଡ଼ିଓ ଆରମ୍ଭ କରିଥିଲୁ ଲକଡାଉନ୍ ସମୟରେ। ମୋ ସାଙ୍ଗ ଜଣେ ବାପି, ସେ ନୂଆ ନୂଆ ଗୋଟେ କ୍ୟାମେରା ଆଣିଥିଲା। ଥଟ୍ଟା ମଜାରୁ ହିଁ ଆରମ୍ଭ ହେଇଥିଲା ଛୋଟ ଛୋଟ ଭିଡ଼ିଓରେ। ତ ବାସ୍ତବିକତାରେ ମୋ ବାପା ଜଣେ ଡ୍ରାମା କଳାକାର, ମାନେ ମେନ୍ ଲିଡ଼୍ ଭିଲିଆନ୍ କରୁଥିଲେ। ହୁଏତ ତାଙ୍କଠାରୁ କିଛି ଗୁଣ ରହିଯାଇଛି।
ତେଣୁକରି ବାପାଙ୍କର ନିଶଟା ଆପଣ ମଧ୍ୟ ରଖିଛନ୍ତି।
ଆଜ୍ଞା। ତ ଛୋଟବେଳେ ସ୍କୁଲରୁ କିଛି ଛୋଟ ଛୋଟ କଥାରେ ଛୁଆମାନଙ୍କୁ ହସେଇ ଦିଏ। ସେଇ ଜିନିଷଟା ବଢ଼ି ବଢ଼ି ଆଜି ଏଇ ସୋସିଆଲ ମିଡ଼ିଆ ଦୁନିଆରେ ବାସ୍ ସମସ୍ତଙ୍କୁ ହସେଇବାର ଗୋଟେ ପ୍ରୟାସରେ ମାନେ ବଢ଼ି ରହିଲା ଆଉ।
ତାହେଲେ ବାପାଠୁ ପ୍ରେରଣା ପାଇଛନ୍ତି?
ଆଜ୍ଞା।
ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆରେ କମେଡ଼ି କରନ୍ତି ବା ଲୋକମାନଙ୍କୁ ହସାନ୍ତି, ଯେଉଁ କିଛି କିଛି କମେଣ୍ଟ ଆସେ, କ'ଣ ଭାବନ୍ତି?
ନିହାତି ଭାବରେ ମୁଁ ନେଗେଟିଭ୍ କମେଣ୍ଟକୁ ତ କେବେ ବି ଦେହରେ ନିଏ ନାହିଁ, କିନ୍ତୁ ହୁଏତ ଯଦି କୌଣସି ଜାଗାରେ ଭୁଲ ଭାଲ ରହିଯାଇଥାଏ ତ ତାକୁ ମୁଁ ଆଗାମୀ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରେ। ଆଉ ପଜିଟିଭ୍ ଭିଡ଼ିଓ ତ ସମସ୍ତେ ଭଲ ହେଇଛି, ଇଏ ହେଇଛି, କିନ୍ତୁ ବେଶୀ ମୁଁ ଧ୍ୟାନ ଦିଏ ଯେ ମାନେ ମୋ ଭୁଲଟାକୁ କେଉଁ ଲୋକମାନେ ଧରୁଛନ୍ତି, ସେଇ ଜିନିଷଟାକୁ ବେଶୀ ପ୍ରାଧାନ୍ୟ ଦିଏ। ଆଉ ଆଗାମୀ ଭିଡ଼ିଓରେ ସେଗୁଡ଼ାକୁ ଚେଞ୍ଜ କରିକି ଆଉ କିଛି ମଡ଼ିଫାଇ କରିକି ଭିଡ଼ିଓ ବନେଇବାରେ ଚେଷ୍ଟା କରେ।
କେବଳ ମୋବାଇଲରେ ହିଁ ଭିଡ଼ିଓ ସୁଟିଂ କର ନା କେବଳ ଅଲଗା କ୍ୟାମେରା ମଧ୍ୟ ୟୁଜ୍ କରନ୍ତି?
ନାଇଁ, ସେମିତି ଯଦି କୌଣସି ଜାଗାରେ ମୋବାଇଲ ଏମିତି କିଛି ଜାଗା ଅଛି ଯେଉଁଠିକି କ୍ୟାମେରା ଯାଇପାରିବ ନାହିଁ, ନହେଲେ ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଲଗେଇକି ସୁଟ୍ କରି ହୁଏ ନାହିଁ, ତ ସେ ଜାଗାରେ ମୋବାଇଲରେ, ନହେଲେ ଆମେ କ୍ୟାମେରାରେ ବି ସୁଟ୍ କରୁ।
କେତେ ଫଲୋଅର୍ସ ହେଲେଣି?
ଫଲୋଅର୍ସ ତ ୟୁଟ୍ୟୁବରେ ପାଖାପାଖି 6000 ପ୍ଲସ୍ ହେଇଗଲେଣି। ଆଉ ଏବେ ବେଶୀ ସପୋର୍ଟ ମିଳୁଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆଉ ହଁ, ମନିଟାଇଜ୍ ତ ହେଇଯାଇଛି, ଆସୁଛି କିଛି କିଛି, ମାନେ ନିଜ ଭିଡ଼ିଓରେ ଯେତିକି ଖର୍ଚ୍ଚ ବହନ କରିବାର ସେତିକି ବାସ୍ ଆସିଯାଉଛି।
ମନିଟାଇଜେସନ୍ ହେଲା?
ଆଉ
ମାନେ ପେଟ ପୋଷେଇଲା ପରେ ଟଙ୍କା ଆସୁଛି ନା?
ନାଇଁ, ବାସ୍ ଏମିତି।
ଖଟି କରିବା ଟଙ୍କା ଆସୁଛି।
ହଁ, ବାସ୍ ଖାଲି ଭିଡ଼ିଓ ବନେଇବାର ଖର୍ଚ୍ଚଟା ଆସିଯାଉଛି ଆଉ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ମାର୍କେଟରେ ବୁଲାବୁଲି କରନ୍ତି, କେଉଁ ନାଁରେ ଲୋକମାନଙ୍କର ଡାକନ୍ତି?
ଆଜ୍ଞା, ସମସ୍ତେ ତ ପ୍ରାୟ ଜାଣିଛନ୍ତି କାକା ନାଇଡୁ, କାକା କାକା, କିଏ ନାଇଡୁ ଭାଇ, କିଏ କାକା ଭାଇ, ବାସ୍ ଏଇ ନାଁରେ।
ତ ଆମେ କ'ଣ ଡାକିବୁ, ନାଇଡୁ ଭାଇ ଡାକିବୁ ନା କାକା ଡାକିବୁ?
ହଁ, ନାଇଡୁ ଭାଇ କହିଲେ ବି ହବ, କାକା କହିଲେ ବି ହବ। ଆଜ୍ଞା।
ଆଚ୍ଛା, ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ଜାଣିବାର ଥିଲା ଯେ କେବଳ କମେଡ଼ି ମାଧ୍ୟମରେ ହିଁ ଲୋକମାନଙ୍କୁ ହସେଇବେ ନା ସମାଜ ପ୍ରତି କିଛି ସଚେତନ ବି କରାଇବେ?
ନିହାତି ଭାବରେ ବହୁତ ଭଲ କ୍ୱେଶ୍ଚନ୍। ଆମେ ଦେଖିଲୁ କମେଡ଼ି ତ ସମସ୍ତେ କରୁଛନ୍ତି, କିନ୍ତୁ କମେଡ଼ିଟାକୁ ଆଉ କିଛି ଅନ୍ୟ ରୂପରେ, ଯେମିତିକି ହସିବେ ମଧ୍ୟ ଶିଖିବେ, ଏଇ ଟାଇପ୍ର। ଏବେ ଯେଉଁ ଜଙ୍ଗଲ ସୁରକ୍ଷା ହେଉ କିମ୍ବା ଜାତିଭେଦ ହେଉ, ଏଇ ଟାଇପ୍ର ଏବେ ଅନ୍ଧବିଶ୍ୱାସ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ମାନେ ଭିଡ଼ିଓରେ ହସିବେ ମଧ୍ୟ ଆଉ ଶେଷରେ ଯେମିତିକି କିଛି ଶିଖିବାକୁ ମିଳିବ, ସେଇ ଜିନିଷକୁ ଆମେ ଟିକେ ବେଶୀ ଧ୍ୟାନ ଦେଉଛୁ ଏବେ।
କେତେ ଖୁସି ଲାଗେ ଏସବୁ ଜିନିଷ କଲାବେଳେ?
ନିହାତି ଭାବରେ ଯେତେବେଳେ ମୁଁ ଭିଡ଼ିଓ ବନାଏ ସେତେବେଳେ ତ ମୁଁ ନିଜକୁ ହଜେଇ ଦିଏ ସେଇ ଚରିତ୍ରରେ, ଆଉ ମୁଁ ଜାଣିପାରେ ନାହିଁ କେତେବେଳେ କ'ଣ ହେଉଛି, ଦିନ ହେଉଛି ରାତି ହେଉଛି, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଏମିତି ଆମର କେଉଁଝର ଜିଲ୍ଲା ଭିତରେ ଆପଣଙ୍କର ପରି ଯେଉଁ ଆପଣଙ୍କର ଭିତରେ ଯେଉଁ କଳା ଅଛି, ସେ କଳା ଅନ୍ୟମାନଙ୍କର ପାଖରେ ଅଛି କି କ'ଣ ଭାବୁଛନ୍ତି?
ଆଜ୍ଞା, ଆଜ୍ଞା,
ମାନେ ଯେମିତି ଆମର ଲୋକେ କହନ୍ତି ଯେ କେଉଁଝରିଆ ଭାଲୁ, ଅତି ମାନେ ଏମାନଙ୍କର ପାଖରେ କିଛି ନଲେଜ ନଥାଏ, କିନ୍ତୁ ଏଇସବୁ କଲା ପରେ କ'ଣ ଅନୁଭବ ଲାଗୁଛି?
ଆଜ୍ଞା, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଭିଡ଼ିଓ ତ ମୁଁ ବହୁତ ଆଗରୁ ବନାଉଥିଲି, କିନ୍ତୁ ଆଦିବାସୀ ଭାଷାଟାକୁ ଏଇଥିପାଇଁ ବେଶୀ ଧ୍ୟାନ ଦେଲୁ ଯେ ଆମର କେଉଁଝରରେ ଏଇ ଜିନିଷଟା, କେଉଁଝର ଆଉ ମୟୂରଭଞ୍ଜରେ ପ୍ରାୟ ଆମର ଏଇ ଲାଙ୍ଗୁଏଜଟା ଚାଲେ। ତ ଯେତେବେଳେ ଆମେ ଭୁବନେଶ୍ୱରରେ କ'ଣ ମଣ ହଉ, କଟକରେ କ'ଣ ମଣ, ସମ୍ବଲପୁରରେ ଯାଇ ଜିମି ଖାଇମି, ତାଙ୍କର ଭାଷାଟା ଯଦି ସେମାନେ ଛାତିକୁ ଉଞ୍ଚା କରିକି ଗର୍ବ କରନ୍ତି, ତ ଆମେ ଏଇ କେଉଁଝର ଭାଷାଟାକୁ ମାନେ ଏମିତି ଗୋଟେ ଆଗକୁ ବଢ଼େଇବାର ପ୍ରୟାସ ଜାରି ରହିଛି ଯେ ଆମେ ଯେମିତି ଭୁବନେଶ୍ୱର ଗଲେ ବି ଯେମିତି ତକେ ମକେ ଏଇଭଳିଆ କହିବା ପାଇଁ ଆମକୁ ଲାଜ ଲାଗିବନି। ସେଥିପାଇଁ ଏମିତି ଅଛନ୍ତି ବହୁତ ଆଦିବାସୀ କ୍ରିଏଟର୍ ଅଛନ୍ତି, ଆଉ ଆପଣ ଯେମିତି କହିଲେ ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଧ୍ୟାନ ଦେଇନାହିଁ। ଯଦି କେଉଁ ଭାଇମାନେ ବି ମୋ ଟାଇପ୍ର କି ଆମ ଭାଷାକୁ ନେଇକି ବନଉଛନ୍ତି, ତ ନିହାତି ଭାବରେ ମୋର ସାହାଯ୍ୟ ରହିବ।
ତାହେଲେ ଆପଣ କହିବାର କଥା ଯେ ଆମ କେଉଁଝରିଆ ଭାଷାଟାକୁ ଭାଷା କହିବା ଦ୍ୱାରା ଆମେ ଲଜ୍ଜିତ କରିବା। ଆମେ ବି ଯେମିତି ସମ୍ବଲପୁରିଆ ବାଲା ଛାତି ପିଟି ଦେଉଛନ୍ତି, କଟକିଆ ବାଲା ଛାତି ପିଟିକିରି କହୁଛନ୍ତି, ଆମେ ବି ଛାତି ପିଟିକିରି।
ନିହାତି ଭାବରେ।
ଆଉ ଭିଡ଼ିଓ କେବଳ ଏଇ ଅଞ୍ଚଳରେ ହିଁ ସୁଟ୍ କରିବେ ନା ବାହାର ଅଞ୍ଚଳରେ ମଧ୍ୟ?
ନାଇଁ, ବାହାରେ ଯଦି ବାହାରେ ତ ପ୍ଲାନିଂ ଅଛି, କିନ୍ତୁ ଏବେ ଏଇ ଚାକିରି ସମସ୍ୟା ନେଇକି କୌଣସି ଆଡ଼େ ଯାଇ ହେଉନି। କିନ୍ତୁ ନିହାତି ଭାବରେ ବହୁତ ବାହାରେ ବି ଭଲ ଭଲ ଲୋକେସନ୍ ଅଛି, ଆଉ କେନ୍ଦୁଝରରେ ମଧ୍ୟ ବହୁତ ଭଲ ଲୋକେସନ୍ ଅଛି, ସେଗୁଡ଼ାକୁ କଭର୍ କରିବାର ଆଗକୁ ପ୍ଲାନ୍ ରହିଛି।
ଦର୍ଶକମାନଙ୍କୁ କହିବେ କେଉଁଠି ଚାକିରି କରନ୍ତି?
ଆଜ୍ଞା, ମୁଁ ଏବେ ନୂଆମୁଣ୍ଡି ଟାଟା ଷ୍ଟିଲ୍ରେ ଜବ୍ କରୁଛି ଆଜ୍ ଏ ମେକାନିକାଲ୍ ଫିଟର୍ ହିସାବରେ। ତ ଚାଲିଛି।
ପରମାନେଣ୍ଟ ନା?
ନା, ବାସ୍ କଣ୍ଟ୍ରାକ୍ଚୁଆଲ୍। ଯଦି ଭଗବାନଙ୍କ ଦୟାରୁ ସୋସିଆଲ ମିଡ଼ିଆରେ ଆଜ ଯଦି ଷ୍ଟେବୁଲ୍ ରହିଗଲି, ତ ନିହାତି ଭାବରେ ଚାକିରିକୁ ଏତେ ଧ୍ୟାନ ଦେବି ନାହିଁ, ଏଇ ନିଜ ପ୍ୟାସନ୍କୁ ଫଲୋ କରିବି ବୋଲି ଆଗକୁ ପ୍ଲାନିଂ ରହିଛି।
ମନୋଜ ଦୁବେ ଟାଇପ୍ର ସ୍ୱପ୍ନ ଦେଖୁଛନ୍ତି?
ନିହାତି ଭାବରେ ବଡ଼ ସ୍ୱପ୍ନ ନିହାତି ଦେଖିବା ଜରୁରୀ, କାହିଁକିନା ସ୍ୱପ୍ନ ନ ଦେଖିଲେ ସେଗୁଡ଼ାକୁ ପୂରଣ କରିବାର ଇଚ୍ଛା ଶକ୍ତି ହେବ ନାହିଁ।
କ'ଣ ଡାଇଲଗ୍ କହିବେ ଦର୍ଶକଙ୍କୁ?
ଡାଇଲଗ୍ ଥିଲା ଆମର
ଆଦିବାସୀ ଡାଇଲଗ୍।
ଆମର ବେଶ ଭାଇରାଲ୍ ହେଇଥିଲା ଗୋଟେ ଭିଡ଼ିଓ ଯେ ଆମର ଇଣ୍ଟରଭ୍ୟୁ ଭିଡ଼ିଓ ବେଶ ଭାଇରାଲ୍ ହେଇଥିଲା, ଯେମିତିକି ଆମେ ଖାସି ଦିଆନିଆ, ଯେଉଁ ଖାସି ଦେଇକି ଯେଉଁ ଚାକିରି କରିବାର ଭିଡ଼ିଓ ବହୁତ ବେଶ ଆପଣମାନେ ବି ଦେଖିଥିବେ ସମସ୍ତେ। ତ ସେଠି ଗୋଟେ ଭାଇରାଲ୍ ହେଇଥିଲା, ସେ ଇଣ୍ଟରଭ୍ୟୁ ସାର୍ ମୋତେ ପଚାରୁଛନ୍ତି ଯେ ଆଉ ତମେ କ'ଣ କରୁଛ? ବୋଲେ ମୁଇଁ ଆଜ୍ଞା ନାଣ୍ଡୁଗଡ଼ ଟ୍ରାକ୍ଟରରେ ଆଗରେ କାମ କରୁଥିଲି, 6 ମାସ ହେଲାନି ଡମ୍ପର ଗାଡ଼ିରେ ଥିଲି, ନା ନାଣ୍ଡୁଗଡ଼ ଟ୍ରାକ୍ଟରରେ କାମ କରୁଛ। ଆଉ ତ ତମେ ଡମ୍ପର ଗାଡ଼ିରେ କେତେଟା ଚକା ବୋଲି ପଚାରିଥିଲେ। ତ ମୁଁ କହିଥିଲି, ମୁଇଁ ଡମ୍ପର ଗାଡ଼ି ଚଲେଇବି ନା ବେ ଚକା ଏକା ଗଣିବି, ଏଇଭଳିଆ କିଛି ଥିଲା। ଆଉ
ମାନେ ଗାଡ଼ି ଚଲେଇବି ନା?
ହଁ ଆଜ୍ଞା।
ତ ଏ ଥିଲା କାକା ନାଇଡୁଙ୍କର କାହାଣୀ, କେମିତି ଏ ସୋସିଆଲ ମିଡ଼ିଆ ଜଗତକୁ ଆସିଥିଲେ ସମ୍ପୂର୍ଣ୍ଣ ବଖାଣିଛନ୍ତି। ଏବଂ ଆଉ ଏକ ବଡ଼ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ତାଙ୍କ ସହ ଆଲୋଚନା କରିବାକୁ ଯାଉଛୁ ଅଳ୍ପ ଦିନ ଭିତରେ। ସେଥିପାଇଁ ଆଜି ଏଇଠି ରହିବା।